ଶାରଦା ପ୍ରସାଦ ଦାସ। ମୁଁ ଏ ସ୍ୱେଟର ବେପାର 40-45 ବର୍ଷ ହେଲାଣି କରୁଛି। ଆମର ସବୁ ଲୁଧିଆନା ପ୍ରଡ଼କ୍ଟ ଆଇଟମ୍ ଆସୁଛି ନୂଆ ନୂଆ, ଯେତେ ଯେତେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ଭେରାଇଟି ଆଇଟମ୍ ଆସୁଛି। ଏବେ ଉଲେନ୍ର ଚାହିଦା ଆକ୍ଚୁଆଲି କମିଗଲାଣି। ଏବେ ସବୁ ଫ୍ୟାନ୍ସି ଆଇଟମ୍ ଚାହିଦା ହେଉଛି। ଫ୍ୟାନ୍ସିର ପିଲାଙ୍କର ଟେଡ଼ି ଆଇଟମ୍ ଚାଲୁଛି, ଫ୍ୟାନ୍ସିର ଲେଡ଼ିସ୍ ମାନଙ୍କର ଆସୁଛି, ମାନେ ଆମର ଫର୍ ବାଲା ଆଇଟମ୍ ବି ଆସୁଛି। ବହୁତ ଅନେକ ଅନେକ ନୂଆ ନୂଆ ଡିଜାଇନ୍ ମାଲ ଆସୁଛି।
ଏଇ ଯେଉଁ ଡିଜାଇନଟା ଦେଖାଉଥିଲେ,
ଏଇଟା ଟେଡ଼ି ଆଇଟମ୍ ଆସୁଛି, ବହୁତ ନୂଆ ନୂଆ ଟେଡ଼ି ଆଇଟମ୍ ସବୁ।
ଦେଖେଇଲେ, ସେଟା କେତେ ରେଟ୍ ରଖୁଛନ୍ତି କ'ଣ?
400, 500, 600, 700, 1000, 1500, 2000, ଏସବୁ ନୂଆ ନୂଆ ଟେଡ଼ି ଆଇଟମ୍ ସବୁ ଆସୁଛି, କ୍ୟୁଟ୍ ଆଇଟମ୍ ସବୁ।
ଦେଖ, ଛୋଟ ପିଲାଙ୍କ ପାଇଁ
ଛୋଟ ପିଲାଙ୍କର, ବଡ଼ ପିଲାଙ୍କର ଏସବୁ ନୂଆ ଆଇଟମ୍ ସବୁ ଆସୁଛି। ଫର୍ ବାଲା ଆଜ୍ଞା, ମସ୍ତ ବହୁତ ଚାହିଦା ହେବ।
ତା ରେଟ୍ କେତେ?
ଏସବୁ ଲେଡ଼ିସ୍ ଆସିବ 1000, 1200, 1500, 700। ତା ଦେହରେ ବି ଆମେ 25% ମାଇନସ୍ କରୁଛୁ, 30%, 35, 40 ଯାଏଁ ବି ଆମର ମାନେ ଡିସକାଉଣ୍ଟ ବି ଲାଗିଛି।
କେଉଁଠୁ ଆଣୁଛନ୍ତି ସବୁ?
ଏସବୁ ଲୁଧିଆନା ପ୍ରଡ଼କ୍ଟ ଆଜ୍ଞା।
ଅଲଗା କେଉଁଠୁ ନାହିଁ?
ପଞ୍ଜାବ ଲୁଧିଆନାରୁ କଲେକ୍ସନ୍ ଆସୁଛି। ଏଇଠି ସବୁ ନୂଆ ନୂଆ ସିଲେକ୍ସନ୍ ଆଇଟମ୍ ଏଇଠି ରଖାଯାଉଛି।
ତଥାପି କେତେ ବର୍ଷ ହେଲା ଆପଣ କେତେ
ଓଡ଼ିଶାରେ ଫେମସ୍ ହେଲା ଭୁବନେଶ୍ୱର ରାଜଧାନୀର ଆମର ୟୁନିଟ୍ 1 ମାର୍କେଟ।
କେତେ ବର୍ଷ ହେଲା ଆପଣ ଏଇଠି ଦେଇ ଆସୁଛନ୍ତି?
ମୋର ଏଇଠି 40ରୁ 42 ବର୍ଷ ହେଲାଣି ମୁଁ ଏଇ ସ୍ୱେଟର ବେପାର କରୁଛି।
ଆଗରୁ କ'ଣ?
ଆଗରୁ ସେଇ ମୋର ଛୋଟବେଳଠୁ କେବଳ ସ୍ୱେଟର ଚାଲିଛି।
ଶୁଣନ୍ତୁ, ଏଇଟା ସିଜିନ୍ ବେପାର।
ହଁ।
ଏଇଟା ସରିଲା ପରେ କ'ଣ କରନ୍ତି ଆପଣ?
ମୋର ଅଲଗା ରେଡ଼ିମେଡ଼ ଅଛି, ଆଉ ଅଲଗା ସିଜନାଲ୍ ମାନେ ପୂଜା ଫୂଜା ଟାଇମ୍ରେ ପୂଜା ଫୂଜା ଆଇଟମ୍ କରାହେଉଛି, ଆଉ ସ୍ୱେଟର ଟାଇମ୍ରେ ସ୍ୱେଟର କରାହେଉଛି, ଆଉ ରେନକୋଟ୍, ଯେଉଁ ରେନିକୋଟ୍ ଟାଇମ୍ରେ ରେନକୋଟ୍ ବି ଆମେ କରୁଛୁ। ନୂଆ ନୂଆ ଆଇଟମ୍ ଯେତେବେଳେ ଯାହା ସିଜିନ୍ ଟାଇମ୍ରେ ପ୍ରତ୍ୟେକ ସିଜିନ୍ର ପ୍ରତ୍ୟେକ ମାଲ କରାଯାଉଛି।
ତଥାପି କେତେ ଷ୍ଟଲ୍ ପଡ଼ିଛି ଆପଣଙ୍କ ଏ ଜାଗାରେ?
ଏଇଟା ଆମର 50ଟା ଷ୍ଟଲ୍ ଅଛି। 50ଟା ଷ୍ଟଲ୍ ସବୁ ମାନେ ନୂଆ ନୂଆ ଲୁକ୍ ଆଇଟମ୍ ପାଇବେ।
ଲେଡ଼ିଜ୍ ଆଇଟମ୍ ଆଉ କେତେ ରଖିଛନ୍ତି ଆପଣ?
ଲେଡ଼ିଜ୍ ତ ବହୁତ ଆଇଟମ୍, ମାନେ ଜେଣ୍ଟସର ଯେତିକି ଭେରାଇଟି, ଲେଡ଼ିଜ୍ର ତା ଡବଲରୁ ତିନି ଡବଲ ଭେରାଇଟି ପାଉଛନ୍ତି। କାହିଁକି ତାଙ୍କ ପାଇଁ ସିଲେକ୍ସନ୍ ମାଲ ନ ଆସିଲେ ତାଙ୍କର ଚଏସ୍ ହେବନି, ସେମାନେ ନେବେନି। ସେଥିପାଇଁ ତାଙ୍କ ପାଇଁ ପର୍ସନାଲ୍ ସିଲେକ୍ସନ୍ ଆଇଟମ୍ ରଖାହେଉଛି। କାହିଁକିନା ଏବେ ଯେଉଁ ଅନଲାଇନ୍ରେ ମଗାଉଛନ୍ତି ସେଇ ଟାଇପ୍ର ମାନେ ନୂଆ ନୂଆ ଯେତେ ନୂଆ ଆଇଟମ୍ ଲୁକ୍ ଆଇଟମ୍ ବାହାରୁଛି, ସେ ନୂଆ ଲୁକ୍ ଆଇଟମ୍ ଆମେ ଆଣୁଛୁ। 30ରୁ 35, 25, 40, 45% ବି ଡିସକାଉଣ୍ଟ କରିକି ଦେଇପାରୁଛୁ।
ଆଗରୁ ସବୁ ଉଲେନରେ ଘରେ ବୁଣୁଥିଲେ, ଏବେ ସେ ଚାହିଦା କମିଗଲାଣି, କ'ଣ କହିବେ ତା ବିଷୟରେ?
ଉଲେନ୍ର ଚାହିଦା ତ କୌଣସି ମାନେ ଆଉ ଉଲେନ୍ ବୁଣିବା ଶିଖିବା ଚାହିଁଲେ ନାହିଁ କି ଶିଖିପାରିଲେ ବି ନାହିଁ। ସମସ୍ତେ ତ ମୋବାଇଲରେ ଦେଖିଲେ, ଆଉ ଦେଖିବେ କ'ଣ? ଉଲେନ୍ ବୁଣିବେ କେମିତି, ବିକ୍ରି ହେବ କେମିତି? ଘରେ ବି ପିନ୍ଧିବା ପାଇଁ ବି ଗୋଟେ କରିପାରୁନାହାନ୍ତି। ଏବେ ଚାହୁଁଛନ୍ତି ସବୁ ବାହାର ଜିନିଷ, ଫ୍ୟାନ୍ସି ଆଇଟମ୍, 15 ଦିନ, ମାସେ, 6 ମାସ ପିନ୍ଧିବୁ, ମାନେ ଫୋପାଡ଼ି ଦେବୁ, ପୁଣି ନେକ୍ସଟ ୟୁଜ୍ କରିବୁ।
କିନ୍ତୁ ସେ ସେଇଟା କିନ୍ତୁ ଉଲେନର ବୁଣି ଯେଉଁ ବୁଣା ଆଇଟମ୍ ମଜବୁତ ରହୁଥିଲା।
ଗୋଟିଏ ଆଇଟମ୍ ଚାହୁଁଛନ୍ତି। ବୁଣା ଆଇଟମ୍। ବୁଣା ଆଇଟମ୍ ତ ସେଟା ହଁ, 100ରୁ 100% ମଜବୁତ। ଆଉ ଆଖିକି ସିନା ଅସୁନ୍ଦର ଲାଗିବ, କିନ୍ତୁ ସେମିତି ଲାଇଫ୍ ଟାଇମ୍ ଲାଷ୍ଟିଂ। କିନ୍ତୁ ଏବେ କ'ଣ ଫ୍ୟାନ୍ସି ଚାହୁଁଛନ୍ତି, 5 ଦିନ ପିନ୍ଧୁ କିନ୍ତୁ ସୁନ୍ଦର ଦେଖାଯିବ, କମ୍ ପଇସାରେ ହେବ, କଷ୍ଟମର ଚାହୁଁଛନ୍ତି। ସେଇଆକୁ ଯେଉଁ ମାନେ ଆମେ ତାଳ ମିଳେଇକିରି ସେଇ ଅନୁସାରେ ମାଲ କିଣା ଯାଉଛି। ଆଉ ଯେତେ ନୂଆ ଆଇଟମ୍ ବାହାରୁଛି, ନୂଆ ମଡ଼େଲ୍ ବାହାରୁଛି, ଆମେ ସେଇଟା ମାନେ କଲେକ୍ସନ୍ କରି ପୁଣି ମାର୍କେଟରେ ଆଣିକି ଛାଡ଼ୁଛୁ।